ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି ଡେଲି ଲାଇଫ୍ରେ। ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ବହୁତ ଦିନ ମୁନଗା ଶାଗ ଟିକେ ନେଇ ଖାଇଥାଇ। ଆଜି ଆମର୍ ପାଖର ଘରକେ ମୁନଗା ଶାଗ ଟିକେ ଆଣିଦେବ ବୋଲି କହିଥିନି, ଆରୁ ଏଇଟା ଆଣି ଦେଇଥିଲେ। ଏଟାକେ ବାଛି ଦଉଛେଁ ଭଲ୍ ଭାବେ। କୀଟମାନେ ଟିକେ ଟିକେ ଥିସନ୍, ବର୍ଷା ଦିନ ଫେନ୍, ହେଥିର୍ଲାଗି ଭଲ୍ ଭାବେ ବାଛି କରି ଏଟାକେ ଧୋଇଦେମି। ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆର୍ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଫ୍ୟାମିଲି ମେମ୍ବର ଭିତରେ ସେୟାର କରୁନ୍, ଫ୍ରେଣ୍ଡ ସର୍କଲ୍ ଭିତରେ ମଧ୍ୟ ସେୟାର କରୁନ୍। ଆରୁ ଆପଣମାନଙ୍କ ସପୋର୍ଟ ବିନା କିଛି ନାଇଁ ହୁଏ। ମୋର୍ ତ ସବସ୍କ୍ରାଇବର୍ ବି ବହୁତ କମ୍ ଆଉ ୱାଚ୍ ଟାଇମ୍ ବି କମ୍ ଅଛି। ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଚାଲୁନ୍, ଭିଡ଼ିଓକେ ଦେଖମା। ଏଇଟା ଦେଖୁନ୍, ମୋର୍ ଭାତ ହେଇଗଲାନ। ଏଟା କୋବି ଆରୁ ବନ୍ଧାକୋବି ଆରୁ ଆଲୁ ଭଜା। ତାପରେ ଏବେ ଆମେ ଶାଗ୍ ଭାଜ୍ମା। ଏଇଟା କଡ଼େଇ ଗରମ ହେଲାକେ ତେଲ୍ ଦେଇଦେନି। ତେଲ୍ ଗରମ ପରେ ମିର୍ଚା, ସୁର୍ଷୋ ପକେଇଦେଲି ଆଉ ପିଆଜ ଦେଇକରି ଏଇଟା ଲାଲ କରି ଭାଜି ଦଉଛେଁ। ଦେଖୁନ୍, ଏଇଟା ପିଆଜ ଲାଲ ହେଇକି ଭାଜି ହେଇଗଲା। ମୁଇଁ ଏଇଟା ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ତାପରେ ଆମେ ଶାଗ, ମୁନଗା ଶାଗ ପକେଇଦେମା। ଗ୍ୟାସ୍ ଟିକେ କମେଇ ଦେମା ଏଟା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଇନ ବେଶୀ ଲୁଣ ଦେଲେ ଭଲ୍ ନାଇଁ ଲାଗେ। ତାପରେ ଗୋଳେଇ ଦେମା ଭଲ୍ କରି।
ଏଇଟା ଘୋଡ଼େଇ ଦେମା ଆର୍ ସିଝବାର୍ ଲାଗି ଛାଡ଼ିଦେମା। ବେଶୀ ସିଝିଲେ ବି ପିତା ଲାଗ୍ସି, ସେଥିର୍ଲାଗି ତାର୍ ଠିକ୍ ହିସାବେ ସିଝାବାକେ ପଡ଼ବା। ଦେଖୁନ୍, ଏଇଟା ହେଇଗଲାନ। ଇନ ଆମେ ଗୋଟେ ଜିନିଷ୍ ପକାମା, ଯେନ୍ଟାକି ମୁଇଁ ବି ନେଇ ଜାନିଥାଇ, ମୁଇଁ ବି ଜଣଙ୍କର୍ନୁ ଶିଖ୍ଲି। ଇନ ଆମେ କ୍ଷୀର ଟିକେ ଦେମା, ଯାହାଦ୍ୱାରା କି ଇଟା ଟେଷ୍ଟ ଲାଗ୍ବା ଆର୍ ସଫ୍ଟ ବି ଲାଗ୍ବା। କ୍ଷୀର ଦେଲେ ଟେଷ୍ଟ ବି ବଢ଼ି ଯାଏସି ଶାଗର୍ ଆଉ ସଫ୍ଟ ବି ହେସି। କ୍ଷୀର ଦେଇକରି ଟିକେ ଭଲ ଭାବେ ଗୋଳେଇ ଗୋଳା ଦେମା। ଏଇ ଜିନିଷଟା ମୁଇଁ ନୂଆ କରି ଶିଖିଛେଁ, ଆପଣମାନେ ବି ଟ୍ରାଏ କରବେ ଆର୍ କେନ୍ତା ଲାଗୁଛି ଯେ କମେଣ୍ଟ କରି କରି ବତାବେ। ଦେଖୁନ୍, ଏଇଟା ହେଇଗଲାନ, ଶାଗ୍ ହେଇଗଲା।